ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଗ୍ରାମରେ ଆଜି ମୈତ୍ରୀ ଇଂଫ୍ରା ପ୍ରାଇଭେଟ ଲିର ମାଲିକ ସହିତ ଅନ୍ୟ କର୍ମଚାରୀଙ୍କୁ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ପୁରୁଷଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି କିଛିଦିନ ପୂର୍ବରୁ କାଶୀପୁର ଅଞ୍ଚଳରେ କୋଟ୍ରୋମାଳି ଓ ସିଜିମାଳି ଉଭୟ ବକ୍ସାଇଟ୍ ଖଣିକୁ ସରକାର ପକ୍ଷରୁ ଆଦାନୀ ଏବଂ ବେଦାନ୍ତ କମ୍ପାନୀକୁ ଖନନ କାର୍ଯ୍ୟ ଆରମ୍ଭ ନିମନ୍ତେ ସ୍ୱୀକୃତି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଖବର ପାଇ କିଛି ଗୋଷ୍ଠୀ ଦୀର୍ଘଦିନ ଧରି ସୁଙ୍ଗେର ଅଞ୍ଚଳର ଲୋକଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଥିବା ବେଳେ ଅସନ୍ତୋଷ ଆରମ୍ଭ କରିଚାଲିଥିଲେ। ସେ ବିଷୟ ନେଇ ଅଞ୍ଚଳରେ ଚାପ ଉତ୍ତେଜନା ପ୍ରକାଶ ପାଇଥିଲା। ଦାୟିତ୍ୱରେ ଥିବା ସମ୍ପୃକ୍ତ କମ୍ପାନୀ ଅଣାୟତ୍ତ ପରିସ୍ଥିତି ଦୃଷ୍ଟିରେ ରଖି ନିୟନ୍ତ୍ରଣ ନିମନ୍ତେ କିଛିଦିନ ପୂର୍ବରୁ ମୈତ୍ରୀ ଇଂଫ୍ରା ପ୍ରାଇଭେଟ ଲିହିର ନାମକ ଏକ କମ୍ପାନୀକୁ ସ୍ଥିତି ସୁଧାର ନିମନ୍ତେ ଦାୟିତ୍ୱ ପ୍ରଦାନ କରିଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ମୈତ୍ରୀ ଇଂଫ୍ରା ପକ୍ଷରୁ ଅଞ୍ଚଳର କିଛି ବୁଦ୍ଧିଜୀବୀ ଓ ଯୁବବର୍ଗକୁ କ୍ରମାଗତ ଭାବେ ଅଞ୍ଚଳ ବିକାଶ ଓ ଭବିଷ୍ୟତ ପନ୍ଥାକୁ ଦୃଷ୍ଟିରେ ରଖି ସ୍ଥିତି ସମାଧାନ ପାଇଁ ଆଲୋଚନା କରିଥିଲେ। ଆଲୋଚନା ସଫଳ ପରେ ଆଜି ଅଞ୍ଚଳବାସୀ ମୈତ୍ରୀ କମ୍ପାନୀର ମାଲିକ ଶ୍ରୀନିବାସ ରାଓ, କମ୍ପାନୀର ସିଇଓ ଏନ୍ ସତ୍ୟନାରାୟଣଙ୍କୁ ସ୍ଥାନୀୟ ଜନସାଧାରଣଙ୍କୁ ସିଧାସଳଖ ଆଲୋଚନା କରିବା ପାଇଁ ନିବେଦନ କରିଥିଲେ। ଫଳରେ ଆଜି ଉକ୍ତ କମ୍ପାନୀ ପକ୍ଷରୁ ଅଞ୍ଚଳର ସୁଙ୍ଗେର ଓ ଶାଗପାରି ଗାଁରେ ପହଞ୍ଚି ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପୂର୍ବରୁ ପ୍ରସ୍ତୁତରେ ଥିବା ଅଞ୍ଚଳର ଶତାଧିକ ମହିଳା ପୁରୁଷ ସହିତ ଯୁବବର୍ଗ ସମସ୍ତେ ପାରମ୍ପରିକ ରୀତିରେ ବାଜପାଟିର ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ୍ତିଜ ଗ୍ରାମ ସମେତ ଅଡ଼ାଚୋର ଓ ସିନ୍ଦୁର ଘାଟି ଭଳି ତିନିଖଣ୍ଡ ପଞ୍ଚାୟତର ଶତାଧିକ ଲୋକଙ୍କ ସହ ମୈତ୍ରୀ ଇଂଫ୍ରା ପ୍ରାଇଭେଟ ଲିହି ପିଆରଓ ପୃଷ୍ଟି ଦୁରିଆ, ମୈତ୍ରୀ କମ୍ପାନୀ କର୍ମଚାରୀ, ବିଜେଡି ନେତା ଶରତ ଗୌଡ଼ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।